ରାଜଧାନୀର ଛାତି ଉପରେ ଭରତପୁର ଥାନାରେ ଗୋଟେ ଝିଅ ଯିଏ ତାର କାର୍ଯ୍ୟ ସାରିକିରି ଫେରୁଥିଲା ଏବଂ ସେ ଜଣେ ରିଟାୟାର୍ଡ଼ ସେନା ଅଧିକାରୀଙ୍କ ଝିଅ ଏବଂ ଜଣେ ବର୍ତ୍ତମାନର ସେନା ଅଧିକାରୀଙ୍କର ସେ ବାନ୍ଧବୀ, ଏବଂ ସେମାନେ ରାସ୍ତାରେ ଯେଉଁ ଫେସ୍ କଲେ ଯାହା କିଛି ମିସକ୍ରିଆଣ୍ଟଙ୍କ ସହିତ, ତାକୁ ସେ କମ୍ପ୍ଲେନ୍ କରିବା ପାଇଁ ଭରତପୁର ଥାନାକୁ ଯାଇଥିଲେ ଏବଂ ସେଠି ଯେଉଁଭଳି ଭାବରେ ତାଙ୍କ ଉପରେ ଅଶାଳୀନ ବ୍ୟବହାର କରାଗଲା, ଯୌନ ନିର୍ଯାତନା ଦିଆଗଲା, ଆଜି ସେ ଘଟଣା ସାରା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି, ଲଜ୍ଜିତ କରିଛି। ଏବଂ ଏ ଘଟଣା ଆଜି ଓଡ଼ିଶାରେ କେବଳ ରହିନି, ଏ ଘଟଣା ସାରା ଦେଶବାସୀ ଏବଂ ସାରା ବିଶ୍ୱରେ ମଧ୍ୟ ଯେଉଁ ଭିଜୁଆଲ୍ ପହଞ୍ଚି ସାରିଲାଣି, ଯେଉଁଟା ଆଜି ଆମ ସମସ୍ତଙ୍କୁ ଲଜ୍ଜାରେ ଆମେ ମୁଣ୍ଡ ତଳକୁ କରିଦେଉଛୁ। ଆଉ ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଆମର ଦାବିପତ୍ର ନେଇ ଗଭର୍ଣ୍ଣରଙ୍କ ଜରିଆରେ ପଠାଇବା ପାଇଁ ଆଜି ତାଙ୍କ ଅଫିସରେ ଆମର ମେମୋରାଣ୍ଡମ୍ ଦେଲୁ। ଏଇଠି କହି ରଖିବାକୁ ମୁଁ ଚାହୁଁଛି ଯେ ମହାମହିମ ରାଷ୍ଟ୍ରପତି ବିଗତ କିଛି ଦିନ ତଳେ କାଲକାଟାରେ ଯେଉଁ ଦୁଃଖଦ ଘଟଣା ଘଟିଥିଲା ଜଣେ ଡକ୍ଟରଙ୍କ ଉପରେ, ତା ଉପରେ ସେ କହିଥିଲେ ଯେ ମୁଁ ଅତ୍ୟନ୍ତ ଲଜ୍ଜିତ ଆଉ ଭୟଭୀତ ଆଉ ମର୍ମାହତ, ଏନଫ୍ is enough. ତେଣୁ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରୁଛୁ, ଏ ଘଟଣାରେ ସେ ଇଣ୍ଟରଭିନ୍ କରନ୍ତୁ, କାରଣ ପୁଲିସ ଅଧିକାରୀ ଯେଉଁମାନେ ଆମକୁ ରକ୍ଷା କରିବା ତାଙ୍କର ଦାୟିତ୍ୱ, ଆଜି ସେଇ ପୁଲିସ ଅଧିକାରୀ ଯେଉଁଭଳି ଭାବରେ ସେଇ ଝିଅଟି ଉପରେ ଯୌନ ନିର୍ଯାତନା ଦେଲେ ଏବଂ ତା ପ୍ରତି ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର କଲେ, ସେଇ ଘଟଣା ଉପରେ ଆଜି ଆମେ ମର୍ମାହତ। ଆମେ ଚାହୁଁଛୁ ଯେ ଯେହେତୁ ସେନା ଅଧିକାରୀଙ୍କର, ମୁଁ କହିଲି ଯେ ସେ ଝିଅ ଏବଂ ଜଣେ ସେନା ଅଧିକାରୀଙ୍କର ବାନ୍ଧବୀ ମଧ୍ୟ, ଏବଂ ପୁଲିସ ହେଉଛି ଆମକୁ ଯିଏ ରକ୍ଷା କରେ ଏବଂ ସେନା ଯିଏ ଆମକୁ ବର୍ଡ଼ରରେ ରକ୍ଷା କରନ୍ତି, ତେଣୁ ଏ ଘଟଣା ବିଭିନ୍ନ ମୋଡ଼ ନେବାକୁ ବସିଲାଣି। ବିଜେପିର IT cell ବର୍ତ୍ତମାନ ସେ ଝିଅଟିର ଚରିତ୍ର ସଂହାର କରିବାରେ ଲାଗିଛି। ତେଣୁ ଏ ଘଟଣା ଆଜି ଆମ ରାଜ୍ୟରେ ଝିଅମାନେ ରାତିରେ କଲ୍ ସେଣ୍ଟରରେ କାମ କରୁଛନ୍ତି, ଆଇଟିରେ କାମ କରୁଛନ୍ତି, ନିଜ ନିଜର ଛୋଟ ଛୋଟ ବ୍ୟବସାୟ କରୁଛନ୍ତି। ତେଣୁ ରାତିରେ କାମ କରିବା, ଝିଅର ପୋଷାକ ଉପରେ ରିମାର୍କ ଦେବା, ତେଣୁ ଏ ଘଟଣା ବର୍ତ୍ତମାନ ଗୋଟେ ଚାଲିଛି ସାମାଜିକ ଗଣମାଧ୍ୟମରେ। ଏସବୁ ଗୋଟେ ବିଭ୍ରାନ୍ତକର କଥା ଗୋଟେ ଝିଅର ଚରିତ୍ର ଉପରେ ଯେଉଁ କରାହେଉଛି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ଆମେ ମାନନୀୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ଯେ ଏ ଘଟଣାଟିକୁ ଜୁଡ଼ିସିଆଲି, ମାନେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଏବଂ ଜଣେ ସୁପ୍ରିମକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଆକୁ ମାନେ ତଦାରଖ କରାଯାଉ, ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଉ, ଯାହାଫଳରେ ଆମେ ଓଡ଼ିଶାର ମହିଳାମାନେ ଯେଉଁ ଆସ୍ଥା ହରେଇଛୁ, ଗୋଟେ ଅବିଶ୍ୱାସର ବାତାବରଣ। ଆଜି କେବଳ ରାଜଧାନୀର ଛାତି ଉପରେ ଘଟଣା ଘଟିଛି, ଆପଣ ଉପାନ୍ତ ଅଞ୍ଚଳ କଥା ଭାବନ୍ତୁ। ଗତକାଲି ରାଉରକେଲାରେ ଦୁଇଟା ଝିଅଙ୍କ ଉପରେ, ନାବାଳିକା ଝିଅଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଇଛି। ଢେଙ୍କାନାଳର ଭାପୁର ଘଟଣାକୁ ଦେଖନ୍ତୁ, ଦୀର୍ଘ ଦିନ ଧରି ଗୋଟେ ଝିଅ ଉପରେ ଗଣଦୁଷ୍କର୍ମ ପ୍ରତ୍ୟେକ ଦିନ ହେଉଥିଲା ଏବଂ ଭାପୁର ଥାନା କୁ ଯେତେବେଳେ ଆମେ ପରିଦର୍ଶନରେ ଯାଇଥିଲୁ, ସେଠି ଥାନା ଅଧିକାରୀମାନେ ଭିତର ପଟୁ ବନ୍ଦ କରିକିରି ଥିଲେ। ଭୁବନ ଅଞ୍ଚଳରେ ମଧ୍ୟ ଭିତର ପଟୁ ଥାନା ଅଧିକାରୀମାନେ ବନ୍ଦ କରିକିରି ରହୁଛନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ସିଷ୍ଟମ୍ ବିଗିଡ଼ି ଗଲାଣି ଏଠି, ତେଣୁ ଆମେ ଚାହୁଁଛୁ ଯେ ଏ ମାନନୀୟ ମହାମହିମ ରାଷ୍ଟ୍ରପତି ଇଣ୍ଟରଭିନ୍ କରନ୍ତୁ ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ ଏବଂ ଆକୁ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ସୁପ୍ରିମକୋର୍ଟର ସିଟିଂ ଜଜ୍ଙ୍କ ଦ୍ୱାରା। ଧନ୍ୟବାଦ।